ଆମ ସ୍ୱାଧୀନତା ଓ ଆମ ସୁରକ୍ଷା ପାଇଁ ସୀମାରେ ହେଉ କି ଘଞ୍ଚ ଦୁର୍ଗମ ଜଙ୍ଗଲ, ସବୁବେଳେ ସଜାଗ ଅଛନ୍ତି ଯବାନ। କୋରାପୁଟ ଜିଲ୍ଲାରେ ମାଓବାଦୀଙ୍କ ମୁକାବିଲା ପାଇଁ ବିଏସ୍ଏଫ୍ ଯବାନ ମୁତୟନ ରହିଛନ୍ତି। ଲମତାପୁଟଠାରେ ରହିଛି କ୍ୟାମ୍ପ। ବର୍ଷ ତମାମ ନକ୍ସଲ ବିରୋଧୀ ଅପରେସନରେ ଯବାନ ନିୟୋଜିତ ରହୁଛନ୍ତି। ଏହା ପରଠାରୁ ଲାଲବାହିନୀର ଦୁର୍ଗ ଭାବେ ପରିଚିତ ଲମତାପୁଟରେ ବଦଳି ଯାଇଛି ଚିତ୍ର। 64ଟି ଗାଁର ଲୋକେ ସୁରକ୍ଷିତ ଜୀବନ କାଟୁଛନ୍ତି।
କୋରାପୁଟ ନକ୍ସଲ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଯେଉଁ କୁହାଯାଉଛି ଲମତାପୁଟ ବ୍ଲକ, ଲମତାପୁଟ ବ୍ଲକରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଯେ ବିଚ୍ଛିନ୍ନାଞ୍ଚଳ, ଇଏ ଯେଉଁ ଅଞ୍ଚଳକୁ କଣ୍ଟାକ୍ଟ କରୁଛି, ଯେଉଁ ଅଞ୍ଚଳକୁ କି ପୂର୍ବରୁ କିଛି ଯୋଗାଯୋଗ ନଥିଲା, ବର୍ତ୍ତମାନ ଯଦି କହିବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠୁ ଆରମ୍ଭ କରି ସବୁ ପ୍ରକାର ଗମନାଗମନ ପରିବହନ ରହିଛି, ବ୍ୟବସ୍ଥା ହୋଇସାରିଛି, ଯାହାକି କେବଳ ସବଳ ହୋଇପାରିଛି ଏହି ଅଞ୍ଚଳରେ ଯେତେବେଳେ ବିଏସ୍ଏଫ୍ ବାଟାଲିୟନ ମୁତୟନ କରାଯାଇଥିଲା 2010 ମସିହା ପରଠୁ। ତେବେ ଆମେ ଅଛୁ ଲମତାପୁଟ ବ୍ଲକ ଠାରୁ ଯଦି କୁହାଯିବ 3ରୁ 4 କିଲୋମିଟର ଦୂରରେ, ଇଏ ହେଉଛି କଣା ଗାଁ। କିଛି ଲୋକ ଯିବା ଆସିବା କରୁଥିଲେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆମ ପାଖରେ ଜଣେ ମହିଳା ଅଛନ୍ତି, ଆଦିବାସୀ ମହିଳା ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ମା, ତମ ନାଁ କ'ଣ, କୁଆଡ଼େ ଯାଉଥିଲ, ଏଇଟା କୋଉ ଗାଁ?
ଖନା ଗାଁ।
କୁଆଡ଼େ ଯାଉଥିଲ?
ଆଟ ଗଲନି।
ହାଟ ଗଲାନି?
ଆଟ ଗଲନି।
ସବୁବେଳେ ଏମିତି ଯିବା ଆସିବା କରୁଛ ନା କେମିତି କ'ଣ?
ସବୁବେଳେ ଆମେ ବାଡ଼େ ଗଲନି, ସେ ବିଜି ଫାକା।
ଆଗରୁ ଯେମିତି ତମକୁ ତମର ଗାଁ ବାଟେ ନକ୍ସଲ ମାନେ ଆସୁଥିଲେ, ସେମିତି ଆଗର ପରା ଡର ଡୁରା ଲାଗୁଛି ନା ଡର ଲାଗୁନି?
ନା, ଏବେ ଡର ଲାଗେ ନାଇଁ ନି ମା।
ତମର ଗାଁରେ ଏବେ ଆଗର ପରା ଯୋଉ ଦେଖିବ ଯୋଉ ଡର ରହୁଥିଲା, ନକ୍ସଲ ମାନେ ଆସୁଥିଲେ, କଳା ପତାକା ଲଗାଉଥିଲେ, ପୋଷ୍ଟର ଛାଡୁଥିଲେ, ସେଇ ସବୁ ଡର ଏବେ ଅଛି କି ଆଜ୍ଞା?
ନାଇଁ, ଆମର ଗାଁରେ ସେ ନାହିଁ। ଯେ ବିଏସ୍ଏଫ୍ ବାଲା ଯେଉଁଦିନ ଆସିଥିଲେ, ଆସିକିରି ଯାଉଛନ୍ତି, ଆସୁଛନ୍ତି, ବେଲେ ବେଲେ ସପ୍ତାହ ସପ୍ତାହ ପରେ ଆସୁଛନ୍ତି, ଆସିକିରି ଆମର ଗାଁରେ କ୍ୟାମ୍ପ କରୁଛନ୍ତି, ଆହୁରି ବିଏସ୍ଏଫ୍ ବାଲା ରହୁଛନ୍ତି। ତାରପରେ ଆମକୁ ନକ୍ସଲ ଆସିକିରି କିଛି କହୁନାହାନ୍ତି କି ଆମର ଏରିଆ ଆସୁନାହାନ୍ତି।
କିଛି ଡର ଭୟ ନାହିଁ। ବିଏସ୍ଏଫ୍ ମାନେ ଯେତେବେଳେ ଥିଲେ ଏବେ ଭଲ ଅଛୁ। ଆଗରେ ବହୁତ ଡର ଭୟ ଥିଲା, ଏବେ ଆଉ ନାହିଁ।
କ'ଣ କହିବେ ଆଜ୍ଞା, ଆଗ ଭଳିଆ ଯୋଉ ଆପଣମାନେ ଦିନ ରାତି ଯିବା ଆସିବା ଏମିତି କରିପାରୁଛନ୍ତି?
ହଁ, କରିପାରୁଛୁ।
ଆଗରୁ କ'ଣ ଅସୁବିଧା ହଉଥିଲା ଆଜ୍ଞା?
ଆଗରୁ ନକ୍ସଲାଇଟ୍ ମାନେ ଆସୁଥିଲେ, ଗାଁକୁ ପଶୁଥିଲେ, ଗାଁ ଲୋକକୁ ମାରାପିଟା କରୁଥିଲେ, ଦୁନିଆ କରୁଥିଲେ। ଏବେ ବିଏସ୍ଏଫ୍ ମାନେ ଆଇଲାରୁ ଆରେ କିଛି ହଉନାହିଁ।
4ରୁ 5 ବର୍ଷ ହେଉଛି, ଆଉ କିଛି ଭୟ ନାହିଁ। ବିଏସ୍ଏଫ୍ ମାନେ ଯେବେଠୁ ଏଠି ରହୁଛନ୍ତି, ଲମତାପୁଟ କ୍ୟାମ୍ପରେ ଯେବେଠୁ ରହୁଛନ୍ତି, ସେଦିନଠୁ ଆଉ ଭୟ ନାହିଁ। 7ରୁ 8 କିଲୋମିଟର ଭିତରେ ଯେତିକି ଗାଁ ଗଣ୍ଡା ଅଛି, ସବୁ ଗାଁରେ ପ୍ରାୟତଃ ସବୁଦିନ ସର୍ଚ୍ଚ କରି ବୁଲୁଛନ୍ତି ବିଏସ୍ଏଫ୍ ଯବାନମାନେ।
ଏ ଯୋଉ ସାଧାରଣ ଲୋକଙ୍କର ଯୋଉ ପ୍ରତିକ୍ରିୟା ଥିଲା ଯେ ଯେତୋଟି ପଞ୍ଚାୟତ ରହୁଛି, ଯେଉଁ ଯେଉଁ ଗ୍ରାମ ରହୁଛି ପାଖାପାଖି, ତୋକାଲ କୁହାଯାଉ, କଣାଗାଁ କୁହାଯାଉ, ଚାପୁଡ଼ି କୁହାଯାଉ, ଏ ସମସ୍ତ ଗାଁ ଗୁଡ଼ିକରେ ବର୍ତ୍ତମାନ ନକ୍ସଲଙ୍କର ପ୍ରାଦୁର୍ଭାବ ଗୋଟେ ପ୍ରକାର କମିଛି, ଆଉ ବିଏସ୍ଏଫ୍ ବାହିନୀଙ୍କ ଉପରେ ସେମାନଙ୍କର ଭରସା ଗୋଟେ ପ୍ରକାର ଆସିଛି। କୋଉଠି ନା କୋଉଠି ଆମେ କହିପାରିବା ବିଏସ୍ଏଫ୍ ସୁରକ୍ଷା, ଲାଲ କରିଡରରେ ସୁରକ୍ଷା ସାଧାରଣ ଲୋକଙ୍କ ସହିତ ଗୋଟେ ପ୍ରକାର ନିକଟସ୍ଥ ହେବା ସାଙ୍ଗକୁ ଲାଲ ବାହିନୀକୁ ମଧ୍ୟ ଗୋଟେ ପ୍ରକାର ଦମନ କରିବାରେ ସଫଳ ହୋଇପାରିଛି। ଲମତାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।